ଅଜଣା ରୋଗରେ ପୀଡ଼ିତ ଶିଶୁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କଂସ ପଞ୍ଚାୟତର ଟିକରପଡ଼ା ଗାଁ ଜୁଆଙ୍ଗ ସାହିରେ ଗୋଟେ ପରିବାରର ୬ ଶିଶୁ ଅଜଣା ରୋଗରେ ପୀଡ଼ିତ ଅଛନ୍ତି। ସୂଚନା ମୁତାବକ, ଟିକରପଡ଼ା ଗାଁ ଜୁଆଙ୍ଗ ସାହିରେ ଗୋଟେ ପରିବାରର ୬ ଶିଶୁ ଅଜଣା ରୋଗରେ ଗୁରୁତର ହୋଇଥିବା ବେଳେ ଅଧିକାଂଶ ରକ୍ତହୀନତା ରୋଗରେ ପୀଡ଼ିତ ଥିବା ଦେଖିବାକୁ ମିଳିଛି। ଶିଶୁଙ୍କର ଦେହ ଯାକ ଫୋଟକା ହୋଇଯାଇଛି। ତୁରନ୍ତ ସମ୍ପୃକ୍ତ ପରିବାରକୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି।
ମୁଁ ହେଉଛି ଶ୍ରୀମତୀ ରାଜରାଣୀ ଦେହୁରୀ, କଅଁସ ପଞ୍ଚାୟତର ସରପଞ୍ଚ। ମୁଁ ଏ ମାସ ଯାଇନି, ଗତ ମାସ ଯାଇଥିଲି, ଏଥର ଯାଇଥିଲି। ଏଇ ମାସରୁ ତଥାପି ମୁଁ ଶୁଣିବାକୁ ପାଇଛି, ଯେଉଁ ଆଶା ମ୍ୟାଡ଼ାମ୍ ଆମର ଯେଉଁ ଅନିତା ପ୍ରଧାନ ଦେହୁରୀ, ସିଏ ତାଙ୍କଠୁ ମୁଁ ଶୁଣିବାକୁ ପାଇଲି ଯେ ସିଏ ଯାଇଥିଲେ, ତାଙ୍କୁ ବି ଚେକ୍ ଚାକ୍ କରିଥିଲେ, ତାଙ୍କର କୁ ମେଡ଼ିକାଲ ନେବା ପାଇଁ ବି ଚେଷ୍ଟା କରିଥିଲେ, ଗାଡ଼ି ବି ମଗେଇଥିଲେ। ସିଏ ତାଙ୍କର ସିଏ ଯିବାକୁ ନାରାଜ। ମୁଁ ଆଉ ତ କିଛି କହିପାରିବିନି, କିନ୍ତୁ ସେ ଯେଉଁ ଆମର ଆଶା ଦିଦି ଯାହା ମୁଁ ତାଙ୍କ ପାଖରୁ ଶୁଣିଲି, ତାଙ୍କ ପାଖରୁ ମୁଁ ଏଇ ପ୍ରତିକ୍ରିୟାଟା ପାଇଥିଲି।
ମୁଁ ଅନିତା ଦେଉରୀ, ମୁଁ କଅଁସର ଆଶା। କଅଁସର ଆଶା କହିଲେ ମୁଁ ଟିକରପଡ଼ା, ଗେନ୍ଦୁପଡ଼ା, ବିଟ୍ ସାହି, ମହୁକଣ୍ଟା, କଅଁସ ଆଉ ଜାର୍ଗି ସାହି ଏସବୁ ମୁଁ ଦେଖୁଛି। ମୁଁ ସଣ୍ଡେ ଦିନ ଯାଇଥିଲି, ଭିଜିଟ୍ କରିନି। ସେଦିନ ସକାଳ 10ଟା ବେଳେ ଯାଇଥିଲି। ଯାଇକି ତାପରେ ତାଙ୍କୁ ପଚାରିଲି, ଏଇଟା କ'ଣ ହେଇଛି ନା, କହିଲେ ମୁଁ କୁଣ୍ଡିଆ ଟାଇପ୍ର ହେଉଛି, ବହୁତ ଜୋରସେ କୁଣ୍ଡଉଛି। ସବୁ ଛୁଆ ଗୁଡ଼ା ପ୍ରାୟ ହେଇଛି, ତା ମାଆଙ୍କୁ ବି ହେଇଛି। ତ ହେଇଥିବାରୁ ମୁଁ କହିଲି ମେଡ଼ିକାଲକୁ ଯାଅ, ଗାଡ଼ି ମୁଁ ଡକେଇ ଦେଉଛି। ଫେର୍ ବି ସେଠି ଅଧଘଣ୍ଟାଟେ ରହିକି ଗାଡ଼ିକି ଡାକିକି ଡାକିଲା ପରେ ବି ସେ ଗାଡ଼ି ରିଟର୍ଣ୍ଣ କରିଦେଲେ। ତା ବାପା ସେ ମନା କଲେ, କହିଲେ ମୁଁ ଯିବିନି, ମୋର ଯାହା ବି ହେଇଯାଉ ମୁଁ ଯିବିନି। ତାପରେ ଆମ ସାର୍ କହିଲେ ଗୋଟେ ଫଟୋ ଉଠେଇ ପଳେଇ ଆସ, କାହିଁକିନା ପ୍ରୁଫ୍ଟା ରଖିବା ନିହାତି ଦରକାର।
ମୋ ନାଁ ରଘୁନାଥ ମୁଣ୍ଡା। ଆମ ଗ୍ରାମରେ ମୁଣ୍ଡା ଆଉ ଜୁଆଙ୍ଗ ସମ୍ପ୍ରଦାୟର ଲୋକ ଅଛନ୍ତି। ଆଉ ତେଣିକି ଜଙ୍ଗଲ ଭିତରେ ଥାଇକି ବି ଆମେ ଜୁଆଙ୍ଗମାନେ କିଛି ପୋଡ଼ୁ ଚାଷ ବି କରୁଛନ୍ତି, ଆଉ କିଛି କିଛି ଜଙ୍ଗଲ ଦ୍ରବ୍ୟ ଆଣିକି ଭରଣ ପୋଷଣ କରୁଛନ୍ତି, ପେଟ ପୋଷୁଛନ୍ତି। ଆଉ ଆମ ମୁଣ୍ଡା ଲୋକ ବି କିଛି ଚାଷବାସ କରୁଛନ୍ତି, ବଣଜାତୀୟ ଦ୍ରବ୍ୟ ଆଣିକି ବିକି, ଚେରମୂଳି ଆଣିକି ହାଟମାନଙ୍କରେ ବିକ୍ରି ହେଉଛି ଆଜ୍ଞା। ହଁ, ମେଡ଼ିକାଲ ଟିମ୍ ବାରମ୍ବାର ଆସୁଛନ୍ତି, ଘର ଘର ଦେଇକି ମେଡ଼ିସିନ ବି ଦେଉଛନ୍ତି। ଆଉ ସେ ମେଡ଼ିସିନ ଦେଇକି ବି ଲୋକ, ଆମ ଲୋକ କ'ଣ କରନ୍ତି, ଜୁଆଙ୍ଗ ଲୋକ ମେଡ଼ିସିନ ବ୍ୟବହାର କରୁଛନ୍ତି ନ କରୁଛନ୍ତି ଏଇଟା ତ ତାଙ୍କୁ ଜଣା। ଡକ୍ଟର ଆସିକି କହିଦେଇ ଯାଉଛନ୍ତି, କିଛି କିଛି ଦେଉଛନ୍ତି, ଡକ୍ଟର ଆସୁଛନ୍ତି।
ଆସିଥିଲେ ଯେ କାଲି ଔଷଧ ଦେଇକିନା ପଳେଇଲେ, ଆଉ ଆଉନାହିଁ। ଦୁଇଟା ଦେଇଥିଲେ, ମଲମ ଗୋଟେ ଦେଇଥିଲେ, ସରିଲାନି। ଏତେ ଛୁଆ ନେଇକି କେଉଁଠି ଆଉ କ'ଣ କରିବୁ? ମେଡ଼ିକାଲ କହିଲେ ଆଣିବେ ଯେ ଗାଡ଼ି, ଆମେ କହୁନୁ କହୁଥିଲେ ଯେ ମୁଁ ଏତେ ଛୁଆ ନେଇକି ଯିବି ନା ସେଠି।
ଯାଜପୁର କାଳିଆପାଣିରୁ ଜୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।